ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭଲ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲ ଅଛି, ସୁସ୍ଥ ଅଛି। ନଡ଼ିଆ ତେଲ ଘରେ ତିଆରି କରିପାରିବେ, ଘରେ ବାହାର କରିପାରିବେ। ଯେହେତୁ ଘରେ କେମିତି ତିଆରି ହେଇପାରିବ ନଡ଼ିଆ ତେଲ, ମୁଁ ଆଜି ସେ ଭିଡ଼ିଓ ଦେଖେଇବି କେମିତି ତିଆରି ହେଉଛି, ଚୁଲିରେ ବି କେମିତି କରିପାରିବେ। ନଡ଼ିଆକୁ କୁରିକି କେମିତି ତା ମାନେ ନଡ଼ିଆକୁ କୁରିବେ, କୁରି ସାରିକି ତାକୁ ଉଷୁମ ପାଣି ଟିକେ ଜଷ୍ଟ ଉଷୁମ ପାଣିରେ ତାକୁ ଭେଦେଇବେ। ତାପରେ ତା ଯେଉଁ ଛେଦ୍ରା ଯେଉଁ ବାହାରିବ ତାକୁ ଚିପୁଡ଼ିବେ। ଚିପୁଡ଼ିକି ନଡ଼ିଆ ଯେଉଁ ଛେଦ୍ରା ଗୁଡ଼ା ବାହାରେ ତାକୁ କାଢ଼ିକି ରଖିଦେବେ ଅଲଗା। ରଖିଦେଇକି ଯେଉଁ ପାଣି ବାହାରିବ ତାକୁ କିଛି ସମୟ, ଅଳ୍ପ ସମୟ, ତଥାପି ଘଣ୍ଟେ ଖଣ୍ଡେ ରଖିବେ ତାକୁ। ରଖି ସାରିଲା ପରେ ସେ ଯେତେବେଳେ ପାଣି ଅଲଗା ହେଇଯିବ ଆଉ ସେ ଯେଉଁ ଥିବ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସିଏ ବି ଅଲଗା ହେଇକି ରହିଯିବ। ତାପରେ ତାକୁ ଚୁଲିରେ ଫୁଟେଇବେ। କେମିତି ହେବ ଆମର ବି ହେଉଛି, ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି ବାହାରିବ। ମୋ ମମି ବାହାର କରିବେ କେମିତି ତେଲ ବାହାରିବ, ମାନଙ୍କୁ ଦେଖେଇବୁ। ଗ୍ୟାସ୍ରେ କଲେ ବି ହେବ, କିନ୍ତୁ ଚୁଲିରେ ହେଲେ ଭଲ ତେଲ ବାହାରିବ। ତା ଦେହରେ ଯେଉଁ ବାହାରେ ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ, ଛେନା ଟାଇପ୍ର ସେଇଟା ବାହାରେ, କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ବି ଚାହିଁଲେ ତାକୁ ଖାଇପାରିବେ। ଲଗାଯିବ ଉଠା ଚୁଲି, ଯେଉଁମାନଙ୍କର ଯେମିତିଆ ଚୁଲି ଥିବ ସେଭଳିଆ ଚୁଲିରେ ବାହାର କରିପାରିବେ। ଆମର ବି ଆଜି ତେଲ ବାହାର କରିବୁ, କାହିଁକିନା ନଡ଼ିଆ ତେଲ ଯେଉଁ ଘା ହେଇଯାଇଥିବା, କଟି ଯାଇଥିବା ଜାଗାରେ ସେ ତେଲ ମାରିଲେ ବହୁତ ଭଲ, ପୁରା ଶୁଖିଯିବ, ଘା ବି ଶୁଖିଯାଏ। କଟି ଯାଇଥିବା ଜାଗାରେ ବି ମାରିଲେ ଶୁଖିଯାଏ। ଆମେ ଯେଉଁ ନଡ଼ିଆ ତେଲ ଆଣୁଛନ୍ତି ତା ଦେହରେ ବହୁତ କିଛି ଜିନିଷ ମିଶା ହେଉଛି, ମିଶା ହେଇକି ତେଲ ହେଉଛି। ଇଏ ପୁରା ପିଓର ନଡ଼ିଆ ତେଲ। ଦେଖିବା ମମି କେମିତି ବାହାର, ଦେଖିମି କେମିତି। ଚାଲନ୍ତୁ ଯିବା ଦେଖିବା କେମିତି ବାହାରୁଛି ତେଲ। ଏ ନଡ଼ିଆ ତେଲ ଉଷୁମ ପାଣିରେ ବୁଡ଼ା ହେଇକି ଚିପୁଡ଼ା ହେଇକି ରହିଥିଲା। ଏଇଟା ନଡ଼ିଆ, ତା ଭିତରେ ପାଣି ଅଛି, ଏ ଯେଉଁ ଉପରେ ବସିଛି। ଏଇଟାକୁ ଚୁଲିରେ ଏଇଠି ଫୁଟାଯିବ, ଫୁଟିଲେ ତାପରେ ତେଲ ବାହାରିବ। ତା ଦେହରେ ବି ଅଛି ଦୁଇଟାରେ। ଏଇଟା ଟିକେ ନଡ଼ିଆ ଅଧିକ ଖରାପ ହେଇଯାଇଥିଲା, ଏଇଟା ଟିକେ ନଡ଼ିଆ ଭଲ ଥିଲା, ସେଥିପାଇଁ ଅଲଗା ଅଲଗା ସବୁ ସାଙ୍ଗରେ ହେବ, କିନ୍ତୁ ଅଲଗା ଅଲଗା ରହିଛି। ଏବେ ହେବ ଚୁଲିରେ, ଚୁଲି ବସିଛି, ଏବେ ଫୁଟାଯିବ। କେମିତି ବାହାରିବ ତେଲ ଆପଣମାନେ ଦେଖିବେ। ଚୁଲି ପୁରା ଧୂଆଁ ହେଉଛି, ଜଳୁନି। ବର୍ଷା ହେଉଥିଲା ଏତେ ଜୋରରେ, ଜାଳ ସବୁ ଭେଦିକି ରହିଛି, ସେଥିପାଇଁ ଧୂଆଁ ହେଉଛି ବହୁତ ଜୋରେ। ଚୁଲି ଧୂଆଁ ହେଉଛି ଜୋରରେ ପୁରା। ଚୁଲି ଉଠା ଚୁଲି ହେଉଛି, ଚୁଲି ପାଣି ପଶି ଯାଇଥିଲା, ସେଥିପାଇଁ ପୁରା ଭେଦିକି ରହିଛି। ଧୂଆଁ ହେଉଛି ଚୁଲି। କ'ଣ କରିବ ମମି? କୁଆଡ଼େ ଗଲା? ଜଳିବ ନା?
କିରୋସିନ ଡ୍ରମ୍ ନ ନାଇଁ ଟିଣା ବା ଜଳୁନି। ଟିଣା ଜଳିନେ ଟିକେ ସମୟ ରଖିନେ ଜଳିଛି। ଯା କୋଉଠି ଫୁଙ୍କିନେ ଜଳିବନି ସେ, ଏବେ ତାର ଇଏ ନାହିଁ, ପଡ଼ି ନାହିଁ ନିଆଁ। ଏବେ ଯାହା ବି ଜଳନ୍ତା ହବ ଦେଖିବି।
ଏବେ ତେଲ ବାହାରିବ, ପଡ଼ିଗଲା ନଡ଼ିଆ କୁରା ହେଇକି ଯେଉଁ ରହିଥିଲା। ଫୁଟି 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 ଫୁଟିକି ମରି ସାରିନେ ପାଣି ଯାଇକି ତାପରେ ତେଲ ବାହାରିବ, ଅଲଗା ଅଲଗା ହେଇଯିବ। ସେ ଛେଦ୍ରା ଯେଉଁ ମାନେ ଅଛି ସେ ଅଲଗା ହେଇଯିବ, ତେଲ ବାହାରି ପଡ଼ିବ। ଦେଖନ୍ତୁ ଫୁଟୁଛି କେତେ ଜୋରେ ଚୁଲିରେ, ଚୁଲି ବି ଜୋରେ ଜଳୁଛି। ଆହୁରି ଅଛି, ଏଟା ବି ବାହାରିବ। ବାର ବାର ଚଲେଇବାକୁ ପଡ଼ିବ, ନ ଚଲେଇଲେ ପୁରା ଲାଗିଯିବ। ନହେଲେ ବାର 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 ଚଲେଇଲେ ଯାଇକି ଲାଗିବ, ନହେଲେ ପୋଡ଼ିଯିବ ତଳକୁ। ଚଲେଇବାକୁ ପଡ଼ିବ, ନ ଚଲେଇଲେ ପୁରା ଲାଗିଯିବ। ସେ ନହେଲେ ତଳ ଲାଗିଗଲେ ପୋଡ଼ିଗଲେ ଆଉ ହେଇପାରିବନି। ବାର ବାର ଚାଲିଲେ ଚଲେଇବା ଦରକାର। ଏଟା ଗୋଟେ ଫୁଟା ହେଲା, ଆଉ ଗୋଟେ ଅଛି। ଏଇଭଳିଆ ବାହାରିବ, ପୁରା ପୁରା ମୁଣ୍ଡା ହେଇକି ଥିବ। ଘଣ୍ଟେ 2 ଘଣ୍ଟା ରଖି ସାରିଲେ ମୁଣ୍ଡା ହେଇକି ଏଇଭଳିଆ ରହିଥିବ, ବାହାରିବ। ସାରିଲା ପରେ ତାକୁ ଫୁଟେଇଲେ ପୁରା ତେଲ ବାହାରିବ ଭଲ, ମରା ନଡ଼ିଆ ତେଲ କହନ୍ତି, ପୁରା ପିଓର ନଡ଼ିଆ ତେଲ। ଏଇଟା ଟିକେ ଢାଳନି ମୋ ହାତ। ହଁ, ମୁଣ୍ଡାଟା ଢାଳିଦବ।
ନା ନା।
ଏଇଠି ଢାଳ।
ନା,
ଏଇଟା ରହିଲେ ସେଟା ଢାଳିବନି। ଏଇଟା ନା, ମୁଣ୍ଡାଟା କେମିତି ରହୁଛି ଦେଖ। ଖୋଲି ଖୋଲି ନା, ହଁ। ଏଇଭଳିଆ ମୁଣ୍ଡା ହେଇକି ରହିଥିବ, ଏମିତି ରହିଛି ଦେଖନ୍ତୁ, ମୁଣ୍ଡା ହେଇକି ପୁରା ଏଇଭଳିଆ ମୁଣ୍ଡା ହେଇକି ରହିଥିବ। ରହିସାରିଲା ପରେ ତାକୁ ଫୁଟେଇଲେ ଆ ଭିତରୁ ତେଲ ବାହାରିବ, ପୁରା ପିଓର ନଡ଼ିଆ ତେଲ। କେତେ ଜୋରରେ ଖରା ହେଉଛି।
ଏବେ ବି ନଡ଼ିଆ ଏବେ ବି କଞ୍ଚା ଅଛି, କେତେ ତେଲିଆ ତେଲିଆ ହାତ ଦେଖାହେଉଛି। ପୁରା ଏଇଭଳିଆ ମୁଣ୍ଡା ହେଇକି ରହିଥିବ, ତାପରେ ବାହାର କଲେ ବହୁତ ଗୁଡ଼ା ବାହାରିବ। ଫୁଟି କେମିତି ହେଇଗଲାଣି ଦେଖନ୍ତୁ। ତାପରେ ଧୀରେ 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 ତେଲ ବାହାରିଲାଣି। ତାପରେ ପୁରା ଅଲଗା ହେଇଯିବ, ତାପରେ ତେଲ ବାହାରିବ କେମିତିଆ। କ'ଣ ପୁରା ପାଣି? ତେଲ ବାହାରି ପଡ଼ିଲା। ଏଇଆକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କଢ଼ା ହେଇକି ରହିବ। ୟା ଦେହରେ ବହୁତ ତେଲ ଲାଗିଛି। କେତେ ତେଲ ବାହାରିଲାଣି।
ବଡ଼ ଚାମଚ, ବଡ଼ ଚାମଚ କାଢ଼େ। ମୋତେ ବିରକ୍ତ ଲାଗୁଛି।
ନିଅ।
ଅଠା ଚୁଲିଟା ଅସୁବିଧା ହଉନି, ଏଇ କାମ କରିବ। କଡ଼ା ନିଆଁ ଲାଗିଯାଉଛି। ନା ମାନେ କଡ଼ା ତା ଚାରିପଟରେ ତେଲ ନାହିଁ, ଜାଣିପାରୁନି ତେଲ କ'ଣ
ତେଲ ବାହାରିଲା। ମୋ ହାତ ସାରା ବି ତେଲ ହେଇଯାଇଛି।
ତେଲ ନା।
ଇଏ ସେଇ ଛେନା ଯୋଉଭଳିଆ ଟାଇପ୍ର ଛେନା ଟାଇପ୍ର ରହିଥାଏ। ଖାଇବା ପାଇଁ ବଢ଼ିଆ ଲାଗେ। ତେଲ ବାହାରି ପଡ଼ିଲା, ଆହୁରି ଥରେ ବାହାର କରାଯିବ। ଇଏ ବି ଅଛି।
କ'ଣ କେମିତି କ'ଣ କରିବ ତାକୁ ବାହାର ମୂଳରୁ କଡ଼ା ପଡ଼ିଗଲାଣି।
ପୋଡ଼ି ଯାଉଛି। କଡ଼ା ପୁରା ପୋଡ଼ି ଯାଇଛି, ଏତେ ଜୋର ଯେ କଢ଼ା ହେଉଛି। ଆଉ ଥରେ ହେବ, ଆଉ ଥରେ ଏଟାକୁ ବି କଢ଼ାଯିବ। ୟା ଦେହରେ ବି ତେଲ ବାହାରିବ। କେତେ ତେଲ ବାହାରି ପଡ଼ିଲା ଦେଖନ୍ତୁ। ତେଲ ବହୁତ କାମରେ ଆସିବ, ପୁରା ପିଓର ନଡ଼ିଆ ତେଲ। ଏଇଟା ସେ ଛେନା ବାହାରିଲା, ବହୁତ ବଢ଼ିଆ ଲାଗେ ସେ ଛେନା। ଆପଣମାନେ ଖାଇବେ, ତେଲ ଯଦି ବାହାର କରିବେ, ଯେଉଁ ବାହାରିବ ଏଇଟା ଖାଇବେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆମର ବି ଯେତେ ଥର ତେଲ ବାହାରେ ମୁଁ ଏଇଟାକୁ ଖାଏ। ମୋ ମମି ବି ମୋ ପାଇଁ ରଖିଥାନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖିଲେ ଆପଣମାନେ କେମିତି ପିଓର ନଡ଼ିଆ ତେଲ ତିଆରି କରାହେଉଛି, ବାହାର କରାହେଉଛି। ଆପଣମାନେ ଚାହିଁଲେ ବି ଘରେ ସେଇଭଳିଆ ନଡ଼ିଆ ତେଲକୁ, ନଡ଼ିଆକୁ କୁରିକି ତାକୁ ତା ଛେଦ୍ରା ବାହାର କରିକି ଉଷୁମ ପାଣିରେ ଭେଦେଇକି ଯେଭଳିଆ ଟାଇପ୍ରେ କହିଲି ସେଭଳିଆ ସିଷ୍ଟମ୍ରେ ଆପଣମାନେ ଏଇ ଚୁଲିରେ କି ଗ୍ୟାସ୍ରେ ଯାହା ଦେହରେ ବି କାଢ଼ିପାରିବେ। ଚୁଲିରେ କାଢ଼ିଲେ ଟିକେ ଭଲ ତେଲ ବାହାରିବ, ଅଧିକ ଅଧିକ ପୋଡ଼ିବ, ଯେତେ ପୋଡ଼ିବ ସେତେ ତେଲ ବାହାରିବ। ଆପଣମାନେ ବି ଦେଖିପାରିଲେ କେମିତି ପୋଡ଼ି ଯାଉଛି, ପୋଡ଼ିଗଲା ପରେ ହିଁ ବାହାରିବ ସେଇଭଳିଆ। ଏବେ ମୋ ହାତରେ କେତେ ତେଲ ଲାଗିଛି। ଏବେ ମୁଁ ଯିବି, ମୋର ବହୁତ କାମ ଅଛି। ମୁଁ ମୋ ଡ୍ରେସ୍ ପଟା ସଫା କରିବି। ଆଜି ଯେହେତୁ ରବିବାର, ମୋ ଡ୍ରେସ୍ ପଟା ସଫା କରିବି, କାମ କରିବି, ରୋଷେଇ କରିବାର ଅଛି। ଆଜି ଆମର କୁନ୍ଦୁଡ଼ି ଆଳୁ ଭଜା ହେବ। ଚାଲିଲି, ଏବେ କାମ କରିବି। ସରିଗଲା ତେଲ ବାହାର ହେବା। ଏବେ ଚାଲିଲି, ରୋଷେଇ କରିବି, ତାପରେ ଡ୍ରେସ୍ ପଟା ସଫା ହେବ। ମୋ ଗାଁକୁ ଗୋଟେ ବିକ୍ରି ବାଲା ଆସିଥିଲା, ପପକର୍ନ ଆଣିଥିଲା। ମୁଁ କହିଲି ମୁଁ ଖାଇବି, ମମି କିଣିଦେଲେ। ଏବେ ଖୋଲିବି ୟାକୁ, ଖାଇବି। ମଜା ଲାଗେ ଖାଇବା ପାଇଁ। 10 ଟଙ୍କା ନେଲା।
ବଢ଼ିଆ ଲାଗୁଛି। ଯାଉଥିଲି ଭଜା ଭାଜି ବୋଲି, ଆସିକି ବିକ୍ରିବାଲା ପହଞ୍ଚିଲା। ମୁଁ ମମି ଏଇଟା ଖାଇବି, ମମି କିଣିଦେଲେ। ଖାଇସାରିକି ଯାଇ ଭଜା ଭାଜିବି। ସରିଗଲା, ଏବେ ଯିବି ଭଜା କରିବି। ବଢ଼ିଆ ଲାଗିଲା, ମୋତେ ଖାଇବା ପାଇଁ ଭଲ ଲାଗେ। କାଠିଟା ଖାଲି ରହିଲା। ଏବେ ଯିବି ଯାଇକି କୁନ୍ଦୁଡ଼ି ଆଳୁ ଭାଜିବି। କୁନ୍ଦୁଡ଼ି ଆଳୁ ଭାଜିବି। କୁନ୍ଦୁଡ଼ି ଆଳୁ ଭଜା ବସେଇଛି, ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ କଡ଼ା ତାତିଗଲାଣି। ସିଲଭର କଡ଼ାରେ କଲେ ଜଲ୍ଦି ହେବ, ସେଥିପାଇଁ ସିଲଭର କଡ଼ା ବସେଇଛି।
ଏଇ କଡ଼ା ପୋଡ଼ିଗଲା।
ନା, ପୋଡ଼ିନି, ମୁଁ ଜୋରରେ ଦେଇ ଦେଇଥିଲି ଜାଣିକି।
ଆଉ ଗୋଟେ କଣ
ତେଲ ଶିଶିଟା ଖୋଲୁନି, ବହୁତ ଜୋର ଟାଇଟ୍ ହେଇଛି,
ସେଠୁ ଯାଇକି ଆଉ ଜଣେ ଚେଷ୍ଟା ସେଠୁ ଚଢ଼ିଆ ନେଇ ଆସନ୍ତା ଯାଆନ୍ତା।
ଖୋଲୁନି ଶିଶିଟା।
ପିଆଜ ଲଙ୍କା।
ଏତେ ସମୟ ପରେ ଖୋଲିଲା ତେଲ ଶିଶି। ତେଲ ପକେଇବି। ତେଲ ପକେଇଦେଲି। ଏବେ ଟିକେ ଜିରା ପକେଇବି, ଲଙ୍କା ପକେଇବି, ଗୋଟା ଲଙ୍କା ଛିଡ଼ାଇବି। ତାପରେ କୁନ୍ଦୁରି ଆଳୁ ଦେବି। ଜିରା ପକେଇବି, ଲୁଣ, ହଳଦୀ ପକେଇଦେବି।
ସବୁ ତେଲ ସେଥିରେ କଳା ହେଇଗଲା। କଡ଼େଇ ପକେଇବି ନା କଣ?
ଆଳୁରେ ଭଡ଼ାଙ୍କ ପକେଇନି, ଲଗିଆ। ଏବେ ଭଜା ବସିଗଲା, କୁନ୍ଦୁଡ଼ି ଆଳୁ ଭଜା। ଡାଲି ହେଇସାରିଛି, ଖାଲି ଭଜାଟା ହେଲା। ଡାଲି ହେଇସାରିଛି, ଡାଲି ହରଡ଼ ଡାଲି ଆଉ କୁନ୍ଦୁଡ଼ି ଆଳୁ ଭଜା ହେଇଗଲା। ଭାତ ବି ହେଇସାରିଲାଣି। ଏବେ ଟାଇମ୍ କେତେ ହେଲାଣି? କିଛି ସମୟ ଗଲେ ଭଜାଟା ହେଇଗଲା ପରେ ଆମେ ଖାଇବୁ ସମସ୍ତେ। ଏବେ ଆସିକି ଟିକେ ଖଟ ଉପରେ ଟିଭି ଦେଖୁଛି ବସିକି। ଏବେ ଟାଇମ୍ ହେଇଗଲାଣି 1:15, 1:30 ହେଇଗଲା, ଆମେ ସମସ୍ତେ ଖାଇବୁ। ଭଜା ହେଇଗଲା, କୁନ୍ଦୁଡ଼ି ଆଳୁ ଭଜା, ଡାଲି, ହରଡ଼ ଡାଲି, ଭାତ। ଆଉ ମମି କହିଲେ ଖାଲି ଭଜା ଲଗେଇକି ଖାଇବୁ ନା ଆଉ ଗୋଟେ କିଛି ଭଜା କରିବା ପାଇଁ? ସେଥିପାଇଁ ଶିମ ଆଳୁ ପୋଇନାଡ଼ି ପକେଇକି ଗୋଟେ ଭଜା, ମସଲା ଦେଇକି ଭଜା ହେଲା। ଭଜା କଲି। କରିସାରିଲା ପରେ ଏବେ ଶୋଇକି ରହିଛି ଆଉ ଟିଭି ଦେଖୁଛି। 1:30 ବାଜିଗଲା ପରେ ଆମେ ଯିବୁ, ସମସ୍ତେ ସାଙ୍ଗରେ ଖାଇବୁ। ଖାଇସାରିକି ଖାଇବୁ। ଏବେ ଟାଇମ୍ ହେଇଗଲାଣି, ଟିକେ ସମୟ ଟିଭି ଦେଖିବି। ଟିଭି ଦେଖି ସାରିକି ଯାଇକି ଖାଇବି। ଏବେ ଖାଉଛି, ଖାଇଦେବି, ଟାଇମ୍ ହେଇଗଲାଣି, ଖାଇସାରିବୁ। ଏବେ ସେ ସମସ୍ତେ ଖାଉଛନ୍ତି, ଆମେ ବି ଏଠି ଖାଉଛି। ଖାଇଦେବି। ଖାଇସାରିଲା ପରେ ଏବେ ଖାଇବା ଷ୍ଟାର୍ଟ କରିବି। ଏବେ ଖାଇବା ସରିଗଲା, ଖାଇସାରିଲୁଣି। ଏବେ ଆସିକି 2ଟା ବାଜିଗଲା।
ଏବେ ଶୋଇପଡ଼ିବି କିଛି ସମୟ, କାହିଁକିନା ନ ଶୋଇଲେ ଦେହ ଭଲ ଲାଗିବନି। ଶୋଇପଡ଼ିବି ଟିକେ ଏବେ। ଏଇଠୁ ମୁଁ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏବେ ମୁଁ ଏଇଠୁ ମୋ ଭିଡ଼ିଓ ଶେଷ କରୁଛି। ବାଏ।